ଆଜି ଘଟଗାଁ ତାରିଣୀ ଆସିଛୁ, ଆସିକି ପହଞ୍ଚି ଗଲୁଣି। ଝିଅର ଆଜି ଚୁଟି ପଡ଼ିବ, ସେଥିପାଇଁ ଆମେ ସମସ୍ତେ ଆସିଛୁ। ଇଏ ଆମ ପୁଅ, ଝିଅ ଆଉ ଆମ ଶ୍ୱଶୁର, ମୋ ଭାଇ, ମୁଁ, ଆମେ ସମସ୍ତେ ଆସିଛୁ ଆଜି। ଏଇଠି ମାଆଙ୍କ ପାଇଁ ଭୋଗ କିଣାକିଣି ଚାଲିଛି। ଭୋଗ କିଣା ସରିଲା ପରେ ଆମେ ମାଆଙ୍କ ପାଖକୁ ଯିବୁ।
ଆମେ ଆସିକି ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ।
ଝିଅର ଚୁଟି ପଡ଼ିବ, ସେଥିପାଇଁ ଆମେ ଏବେ ଚୂଳ ସମର୍ପଣ ମଣ୍ଡପକୁ ଯାଉଛୁ। ତ ସେଠି ଝିଅକୁ ଲଣ୍ଡା କରେଇକି, ତାପରେ ତାକୁ ଗାଧେଇ ପାଧେଇକି, ନୂଆ ଡ୍ରେସ୍ ପିନ୍ଧେଇକି ମନ୍ଦିର ଭିତରକୁ ଯାଇ ମାଆଙ୍କୁ ଦର୍ଶନ କରିବୁ। କିନ୍ତୁ ସେଠିକି ମୋବାଇଲ ଏଲାଉ ନାହିଁ। ମୋବାଇଲକି ଆମକୁ ସବୁ ବାହାରେ ରଖିବାକୁ ପଡ଼ିବ। ରଖିକି ଯିବୁ, ମାଆଙ୍କୁ ଦର୍ଶନ କରିବା ପାଇଁ ଯିବୁ। ଆପଣମାନଙ୍କୁ ଯାହା ଏଇଠୁ ବାହାରେ ଯେତିକି ଭିଡ଼ିଓ ସୁଟିଂ କରିକି ଆପଣଙ୍କୁ ଦେଖେଇବି। ଆଉ ମାମା ଆମର ଏବେ ନାଣ୍ଡି ହେଇଯିବେ।
ଦିଟା ନେଇଥାନ୍ତେ, ପୁଣି ଗଳାଟା ପିନ୍ଧି ପକେଇଦେଲୁ। ସେ ହଗୁରି ପକେଇଥିଲୁ, ଗୋଟେ ଗଳା ପୁଣି ପିନ୍ଧି ଅଛି ନା?
ମାମୁନୁ। ମାମୁନୁ ନୂଆ ଡ୍ରେସ୍।
ଚୂଳ ମଣ୍ଡପରେ ଆମର କାମ ସରିଗଲା। ଏବେ ଆମେ ମାଆଙ୍କୁ ଦର୍ଶନ କରିବାକୁ ଯିବୁ। ମାଆଙ୍କ ଦର୍ଶନ ଆମେ କରିନେଲୁ। କାଶ ମୋବାଇଲ ଯଦି ଭିତରକୁ ଛାଡ଼ିଥାନ୍ତେ, ତାହେଲେ ଆପଣମାନେ ବି ଦର୍ଶନ କରିପାରିଥାନ୍ତେ।
ମନ୍ଦିରରୁ ଆମେ ଏବେ ପଳେଇ ଆସିଲୁଣି। ତ ସାଙ୍ଗରେ ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ଭୋକ ଲାଗୁଥିବ, ସେଥିପାଇଁ ଆଗେ ଖାଇ ନେବୁ। ଖାଇ ନେଇକି ତାପରେ ଭୋଗ କିଣାକିଣି କରିକି ଘରକୁ ପଳେଇବୁ। ତ ଖାଇବାରେ ଦେଇଛନ୍ତି ଭାତ, ଡାଲି, ଖଟା ଆଉ ଗୋଟେ ସନ୍ତୁଳା କ'ଣ ଦେଇଛନ୍ତି, ଶାଗ ଆଉ ଆଳୁ ଭର୍ତ୍ତା, ଭଜା, ସାଲାଡ଼, ଛତୁ ତରକାରୀ।
ପିଆଜ, ରସୁଣ, ସୋରିଷ ତେଲ ତିନିଟା ଜିନିଷ ଆଜ୍ଞା ନାହିଁ।
ତ ଝିଅକୁ ଧରିକି ଆମେ ସମସ୍ତେ ଏକାଥରେ ଖାଇପାରିବୁନି, ସେଥିପାଇଁ ବାପା, ପୁଅ ଆଉ ଇଏ ମୋ ଭାଇ ସମସ୍ତେ ବସିଗଲେ ସାଙ୍ଗରେ, ଆଉ ମୋ ନଣନ୍ଦରେ ମୋର ରହିଲୁ। ଆଉ ସେମାନେ ଖାଇସାରିଲା ପରେ ଝିଅକୁ ଧରିବେ, ତାପରେ ଆମେ ଖାଇନେବୁ। ଆଉ ଭୋଗ କିଣାକିଣି ଚାଲିଛି। ତ ଭୋଗ କିଣାକିଣି ସରିଲା ପରେ ଘରକୁ ପଳେଇବା।
ଆଉ କିଛି କଥା। ହଁ।
ବହୁତ ସାରା ଜିନିଷ ଏଠି ଅଛି, ତ ଇଚ୍ଛା ହେଉଛି ବହୁତ କିଛି ନେବା ପାଇଁ, କିନ୍ତୁ ମାର୍କେଟରେ ଯେତିକି ରେଟ୍, ଇଏ ତାଠାରୁ ବହୁତ ଅଧିକ ରେଟ୍ କହୁଛନ୍ତି। ସେଥିପାଇଁ ବିଶେଷ କିଛି କିଣାକିଣି କଲିନି। ମାଆଙ୍କର ଖାଲି ଧାନରେ ତିଆରି ହେଇଛି ଗୋଟେ ମୂର୍ତ୍ତି, ସେ ମୂର୍ତ୍ତିଟା ମୁଁ ନେଲି ଆଉ ଭୋଗ କିଛି ନେଲି।
ଫାଇନାଲି ଆମର ଦର୍ଶନ ସରିଗଲା। ଏବେ ମନ୍ଦିରରେ ପହଡ଼ ପଡ଼ିଯାଇଛି, ଆମ କାମ ସରିଗଲାଣି, ଭୋଗ ବି କିଣା ସରିଲାଣି, ଆମେ ଯାଉଛୁ।
ଆମେ ମାଆଙ୍କ ପାଖରୁ ଆସି ସାରିଲୁଣି ଘରକୁ। ତ ଏଇସବୁ ଭୋଗ ଆଣିଛୁ, ନଡ଼ିଆ କୋରା, ମାଆଙ୍କର ପିଟା ନଡ଼ିଆ, ତାଙ୍କ ଫୁଲ ଆଉ ଉଖୁଡ଼ା ଆଉ ଫେଣି ଆଉ ସବୁ ନେଇକି ଆସିଛୁ। ଏସବୁ ଗାଁରେ ବଣ୍ଟା ବଣ୍ଟି ହେବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ ଭିଡ଼ିଓଟିକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।